ଭାଇରସ ମହାମାରୀ ଲାଗି ସମଗ୍ର ବିଶ୍ୱର ଜନତା ଛଟପଟ ହେଉଛନ୍ତି। ଏହି ଭାଇରସ ଯୋଗୁଁ ଆଜି ସକାଳ 6:30 ସୁଦ୍ଧା 3,03,33,914 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିରୁ 9,50,139 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 2,20,21,920 ଜଣ ସୁସ୍ଥ ହୋଇଥିବା ବେଳେ 37,61,855 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। କିନ୍ତୁ ସକ୍ରିୟଙ୍କ ମଧ୍ୟରୁ 61,346 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ସଂକ୍ରମିତ ଲୋକଙ୍କର ସଂଖ୍ୟା 68,74,139 ରହିଛି। ଏଥିରୁ 2,02,195 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41,53,088 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ 25,18,856 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ସେଥିମଧ୍ୟରୁ 14,224 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଦେଶରେ କଣ ରହିଛି କରୋନା ପରିସ୍ଥିତି। ବ୍ରାଜିଲରେ 44,57,443 ସଂକ୍ରମିତ, 1,53,031 ମୃତ୍ୟୁ। ରୁଷିଆରେ 10,85,281 ସଂକ୍ରମିତ, 19,061 ମୃତ୍ୟୁ। ପେରୁରେ 7,44,400 ସଂକ୍ରମିତ, 31,051 ମୃତ୍ୟୁ। ସେହିଭଳି କଲମ୍ବିଆରେ 7,43,945 ସଂକ୍ରମିତ ଥିବାବେଳେ 23,656 ଜଣଙ୍କର ମୃତ୍ୟୁ ଘଟିଛି। ମେକ୍ସିକୋରେ 6,80,931 ସଂକ୍ରମିତ, 71,978 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଦକ୍ଷିଣ ଆଫ୍ରିକାରେ 6,55,572 ସଂକ୍ରମିତ, 15,672 ଜଣଙ୍କର ମୃତ୍ୟୁ ଘଟିଛି। ସ୍ପେନରେ 6,25,651 ସଂକ୍ରମିତ ଥିବାବେଳେ 30,405 ଜଣଙ୍କର ମୃତ୍ୟୁ ଘଟିଛି। ଚିଲିରେ 4,41,150 ସଂକ୍ରମିତ, 12,142 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାକିସ୍ତାନରେ 3,03,634 ଜଣ ସଂକ୍ରମିତ ଥିବାବେଳେ 6,399 ଜଣଙ୍କର ମୃତ୍ୟୁ ଘଟିଛି। Bureau report, News 11 Odisha.